ପ୍ରଥମ ବର୍ଷର ସମସ୍ତ ଛାତ୍ର ଏବଂ ଛାତ୍ରୀମାନେ, ତୁମ ସମସ୍ତଙ୍କୁ ମୁଁ ସ୍ୱାଗତ କରୁଛି ପିଲେ ଆମ ୟୁଟ୍ୟୁବ୍ ଚ୍ୟାନେଲରେ। ଆଜିର କ୍ଲାସ୍ରେ +2 ଫାର୍ଷ୍ଟ ଇୟର୍ ପିଲାଙ୍କର ଗାଁ ମଜଲିସ୍ ଯେଉଁ ରହିଛି, ତୁମର ଗୋଟେ ପ୍ରବନ୍ଧ ଯେଉଁ ଅଛି ଆମର, ଏ ଯେଉଁ ପ୍ରବନ୍ଧଟି ତୁମର ଗାଁ ମଜଲିସ୍, ଯାହାର ଲେଖକ ହେଉଛନ୍ତି ହରେକୃଷ୍ଣ ମହତାବ, ଯିଏକି 1899 ମସିହାରେ ଜନ୍ମଗ୍ରହଣ କରିଥିଲେ ଏବଂ 1987 ମସିହାରେ ମୃତ୍ୟୁବରଣ କରିଥିଲେ। ସେଇ ସ୍ମରଣୀୟ ଦିବସ ଯେଉଁ ଗାଁ ମଜଲିସ୍ ରହିଛି ପ୍ରବନ୍ଧଟି, ସେଇ ପ୍ରବନ୍ଧର ଅନେକ ଗୁଡ଼ିଏ ପ୍ରଶ୍ନ ଆଜିର କ୍ଲାସ୍ରେ ଆମେ ଆଲୋଚନା କରିବା ପିଲେ। ତ ପ୍ରଥମ ପ୍ରଶ୍ନ MCQ ପ୍ରଶ୍ନ, ଭାରତ ଇତିହାସର ଏକ ନୂତନ ଯୁଗର ଆରମ୍ଭ ଅୟମାରମ୍ଭ ବିଷୟର ଘୋଷଣା କରିବାକୁ କାହାର ଆଗମନ ହେଲା ପିଲେ? ରାତ୍ରିର, ଉଷାର, ପ୍ରଦୋଷର, ଦିନର ପିଲେ। ପିଲେ, ଆନ୍ସର ହେଇଯିବ ଉଷା। ପରବର୍ତ୍ତୀ ପ୍ରଶ୍ନ, ରାତି ଅଧରୁ ଶୋଭାଯାତ୍ରାର କୋଳାହଳ ପିଲେ, ରାତି ଅଧରୁ ଶୋଭାଯାତ୍ରାର କୋଳାହଳ, ଜାତୀୟ ଓ ଭକ୍ତି ଗୀତର ମୂର୍ଚ୍ଛନାରେ କେଉଁ ସହର ମୁଖରିତ ହୋଇ ଉଠୁଥିଲା ପିଲାମାନେ? ଅପସନ୍ ଗୁଡ଼ିକ ଦେଖ, ଭୁବନେଶ୍ୱର, କଟକ, ଦିଲ୍ଲୀ, ଅନୁଗୁଳ। ଉତ୍ତର ହେଉଛି କଟକ। ଶହ ଶହ ବର୍ଷ ଧରି କେଉଁ ସ୍ଥାନ ଓଡ଼ିଶାର ରାଜା ସୁବେଦାରମାନଙ୍କର ଦୁର୍ଗ ହୋଇ ରହିଥିଲା? ବାରବାଟୀ ଜିଲ୍ଲା, କଟକ ଜିଲ୍ଲା, ସୋନପୁର, ବଲାଙ୍ଗୀର। ଆନ୍ସର ବାରବାଟୀ ଜିଲ୍ଲା। କେଉଁ ଐତିହାସିକ ସ୍ଥାନ 200 ବର୍ଷ ଧରି ମୋଗଲମାନଙ୍କର ସରକାରୀ ବାସଭବନ ହୋଇଥିଲା? ମଙ୍ଗଳାବାଗ, ଲାଲବାଗ, ଚାନ୍ଦିନୀ ଚୌକ, ରାଣୀହାଟ। ପିଲା, ଆନ୍ସର ହେଇଯିବ କ'ଣ? ଲାଲବାଗ। ଡକ୍ଟର ମହତାବଙ୍କୁ କିଏ ତୁମେ ଜଣେ ଖାଣ୍ଟି ଐତିହାସିକ ବୋଲି କହିଛ? ପିଲେ, ଡକ୍ଟର ମହତାବଙ୍କୁ କିଏ ତୁମେ ଜଣେ ଖାଣ୍ଟି ଐତିହାସିକ ବୋଲି କହିଛ? ଡକ୍ଟର କାଟୁଜ, ରେଭେନ୍ସା, ବିମ୍ସ, ପାରଳା ରାଜା। ଉତ୍ତର ହେଉଛି ଡକ୍ଟର କାଟୁଜ ପିଲେ। ଅତି ଅଳ୍ପ ସମୟ ମଧ୍ୟରେ କିଏ ଇତିହାସର ଗତି ବଦଳାଇ ପାରିଥିଲେ? ସୁଭାଷ ବୋଷ, ଗାନ୍ଧିଜୀ, ଗୋପବନ୍ଧୁ, ମଧୁସୂଦନ। ଉତ୍ତର ହେଉଛି ଗାନ୍ଧିଜୀ। ଯୁଗେ ଯୁଗେ ଭାରତ ଏକାଙ୍କିକା ନାଟକକୁ କିଏ ଭାଷା ଦେଇଥିଲେ? ଡକ୍ଟର ମହତାବ, ସଚିନ ଦତ୍ତ, ଡକ୍ଟର କୈଳାସନାଥ, କାଳୀଚରଣ। ଆନ୍ସର ହେଇଯିବ ସଚିନ ଦତ୍ତ। ଯୁଗେ ଯୁଗେ ଭାରତ ଏକାଙ୍କିକା ନାଟକର ତେଜିଆନ ଯୁବକଟିର ନାମ କ'ଣ ଥିଲା? ଭଗବତ ସିଂ, ବାଜି ରାଉତ, ଖୁଦିରାମ, ଲକ୍ଷ୍ମଣ ନାୟକ। +2 ପ୍ରଥମ ବର୍ଷର ଆର୍ଟ୍ସର, ସାଇନ୍ସର, କମର୍ସର ପିଲାମାନେ, ସେଇ ସ୍ମରଣୀୟ ଦିବସ ଗାଁ ମଜଲିସର ପ୍ରଶ୍ନର ଉତ୍ତର ହେଉଛି ଖୁଦିରାମ। ଆପଣମାନେ ମୋତେ ମନେ ରଖିବାର କୌଣସି ଆବଶ୍ୟକ ନାହିଁ, ଏହା କିଏ କହିଛନ୍ତି? ଖୁଦିରାମ କହିଛନ୍ତି, ଡକ୍ଟର ମହତାବ କହିଛନ୍ତି, ଗୋପବନ୍ଧୁ କହିଛନ୍ତି ନା ଫକୀରମୋହନ କହିଛନ୍ତି? ଆନ୍ସର ଖୁଦିରାମ। କଟକଠାରେ କେଉଁ ହଲ୍ ନିର୍ମାଣ ପାଇଁ ଟଙ୍କା ମଞ୍ଜୁର କରାଯାଇଥିଲା? ଶତାବ୍ଦୀ ଭବନ, ଶ୍ରୀରାମଚନ୍ଦ୍ର ଭବନ, ଶହୀଦ ହଲ୍, ଟାଉନ୍ ହଲ୍। ଉତ୍ତର ଶହୀଦ ହଲ୍ ପିଲେ। ହଜାର ହଜାର ଲୋକ କାହାକୁ ଜଳାଞ୍ଜଳି ଦେଇ ରାସ୍ତାର ଭିକ୍ଷୁକ ସାଜିବା ପଥେ ବାଛି ନେଇଥିଲେ? କ୍ୟାରିୟର, ଧନ ସମ୍ପତ୍ତି, ଘରର ଦ୍ୱାର, ଜୀବନ। ପିଲା, ଆନ୍ସର ହେଉଛି କ୍ୟାରିୟର ପିଲେ। ସ୍ୱାଧୀନତା ହିଁ ସେମାନଙ୍କ ପକ୍ଷେ ଥିଲେ ଡ୍ୟାସ୍। ସ୍ୱାଧୀନତା ହିଁ ସେମାନଙ୍କ ପକ୍ଷେ ଥିଲେ ଡ୍ୟାସ୍। ଆନନ୍ଦ, ପୁରସ୍କାର, ଉତ୍ସବ, ଦୁଃଖ। ପିଲା, ଆନ୍ସର ହେଇଯିବ ପୁରସ୍କାର। ସ୍ୱାଧୀନତା ପରେ ସଭ୍ୟତାର ବହୁ ଦୂରରେ ଥିବା କେଉଁ ଜିଲ୍ଲାର ଆଦିବାସୀ ଲୋକମାନେ ମଧ୍ୟ ଆନନ୍ଦରେ ମାତି ଉଠିଥିଲେ? ମୟୂରଭଞ୍ଜ, କୋରାପୁଟ, କଳାହାଣ୍ଡି, ସମ୍ବଲପୁର। ତ ଆନ୍ସର ହେଇଯିବ କୋରାପୁଟ ପିଲେ। କେତେ ବର୍ଷ ପରେ ଡକ୍ଟର ମହତାବ ପଛକୁ ଫେରି ଚାହିଁଛନ୍ତି ଓ ଲୋକଙ୍କ ଆଶା ଆକାଂକ୍ଷା କଥା ମନେ ପକାଇଛନ୍ତି? 10 ବର୍ଷ, 20 ବର୍ଷ, 25 ବର୍ଷ, 40 ବର୍ଷ। ତ ଉତ୍ତର ହେଉଛି ପିଲାମାନେ 25 ବର୍ଷ। ପରବର୍ତ୍ତୀ ପ୍ରଶ୍ନ, ଚରମ ବ୍ୟର୍ଥତା ଓ ନୈରାଶ୍ୟ ଭିତରେ ଆତ୍ମପ୍ରତ୍ୟୟ ହରାଇ ସାରିଥିବା ଲକ୍ଷ ଜନତାଙ୍କ ପାଇଁ ଡ୍ୟାସ୍ ସମ୍ପୂର୍ଣ୍ଣ ନିରର୍ଥକ। ଦାବି, ସ୍ୱାଧୀନତା, ଆନନ୍ଦ, ଆତ୍ମପ୍ରତ୍ୟୟ। ଉତ୍ତର ହେଉଛି ପିଲାମାନେ, ସ୍ୱାଧୀନତା। 2 ନମ୍ବର ପ୍ରଶ୍ନ, ପ୍ରଶ୍ନର ମୂଲ୍ୟ 1 ନମ୍ବର, ଗୋଟିଏ ବାକ୍ୟରେ ଲେଖିବା ପିଲେ। ସେଇ ସ୍ମରଣୀୟ ଦିବସ ଗାଁ ମଜଲିସର ପିଲେ। ଶେଷରେ କେଉଁ ରାତ୍ରିର ଅବସାନ ହେଲା? ଶେଷରେ ଅନ୍ଧକାର ରାତ୍ରିର ଅବସାନ ହେଲା। କାହାର? ଅନ୍ଧକାର ରାତ୍ରିର। ଉଷାର କାହିଁକି ଆଗମନ ହେଲା ନା ଭାରତ ଇତିହାସର ନୂତନ ଯୁଗର ଅୟମାରମ୍ଭ ବିଷୟ ଘୋଷଣା କରିବାକୁ ଉଷାର ଆଗମନ ହେଲା। ଭାରତ ଇତିହାସର ନୂତନ ଯୁଗର ଅୟମାରମ୍ଭ ବିଷୟ ଘୋଷଣା କରିବାକୁ କାହାର ଆଗମନ ହେଲା ପିଲାମାନେ? ତ ପିଲେ, କ'ଣ ହେଉଛି ପିଲାମାନେ ନା ଭାରତ ଇତିହାସର ନୂତନ ଯୁଗର ଅୟମାରମ୍ଭ ବିଷୟରେ ଘୋଷଣା କରିବାକୁ ଉଷାର ଆଗମନ ହେଲା। କାହାର ଆଗମନ ହେଲା ନା ଉଷାର ଆଗମନ ହେଲା। +2 ପ୍ରଥମ ବର୍ଷର ସବୁ ଛାତ୍ରଛାତ୍ରୀମାନେ, ଏମ୍ଆଇଏଲ୍ର ପିଲାମାନେ, ସେଇ ସ୍ମରଣୀୟ ଦିବସ ଗାଁ ମଜଲିସର ପ୍ରଶ୍ନର ଉତ୍ତର। ରାତି ଅଧରୁ କାହାର ମୂର୍ଚ୍ଛନାରେ କଟକ ସହରର ମୁଖରିତ ହୋଇ ଉଠିଥିଲା? ରାତି ଅଧରୁ ଜାତୀୟ ଭକ୍ତି ଗୀତର ମୂର୍ଚ୍ଛନାରେ କଟକ ସହର ମୁଖରିତ ହୋଇ ଉଠିଥିଲା। ଶୋଭାଯାତ୍ରାର କୋଳାହଳ, ଜାତୀୟ ଭକ୍ତି ଗୀତର ମୂର୍ଚ୍ଛନା କେଉଁ ସହରକୁ ମୁଖରିତ କରିଥିଲା? ଶୋଭାଯାତ୍ରାର କୋଳାହଳ, ଜାତୀୟ ଭକ୍ତି ଗୀତର ମୂର୍ଚ୍ଛନା କଟକ ସହରକୁ ମୁଖରିତ କରିଥିଲା। ସୂର୍ଯ୍ୟୋଦୟ ପୂର୍ବରୁ ଡକ୍ଟର ମହତାବ କାହାକୁ ସାକ୍ଷାତ କରିବାକୁ ଯାଇଥିଲେ? ସୂର୍ଯ୍ୟୋଦୟ ପୂର୍ବରୁ ଡକ୍ଟର ମହତାବ ଆମ ରାଜ୍ୟପାଳ ଡକ୍ଟର କୈଳାସନାଥ କାଟୋଜକୁ ସାକ୍ଷାତ କରିବାକୁ ଯାଇଥିଲେ। ସ୍ୱାଧୀନତା ପୂର୍ବରୁ ଓଡ଼ିଶାର ରାଜ୍ୟପାଳ କିଏ ଥିଲେ? ଡକ୍ଟର କୈଳାସନାଥ କାଟୋଜ ସ୍ୱାଧୀନତା ପୂର୍ବରୁ ଓଡ଼ିଶା ରାଜ୍ୟପାଳ ଥିଲେ। ସ୍ୱାଧୀନତା ପୂର୍ବରୁ ଓଡ଼ିଶାର ରାଜ୍ୟପାଳ କେଉଁଠି ରହୁଥିଲେ? ସ୍ୱାଧୀନତା ପୂର୍ବରୁ ଓଡ଼ିଶାର ରାଜ୍ୟପାଳମାନେ ଲାଲବାଗରେ ରହୁଥିଲେ। +2 ପ୍ରଥମ ବର୍ଷର ପିଲାମାନେ, ତୁମର ସେଇ ସ୍ମରଣୀୟ ଦିବସ ଗାଁ ମଜଲିସର ହରେକୃଷ୍ଣ ମହତାବଙ୍କର 1 ନମ୍ବରିଆ ପ୍ରଶ୍ନ, ଶୂନ୍ୟସ୍ଥାନ ଏବଂ MCQ ପ୍ରଶ୍ନକୁ ଆଲୋଚନା କଲି। +2 ପ୍ରଥମ ବର୍ଷ ଆର୍ଟ୍ସ, ସାଇନ୍ସ, କମର୍ସ ପିଲାମାନେ, ଯଦି ଚ୍ୟାନେଲକୁ ନୂଆ ଆସିଥିବ, ସବସ୍କ୍ରାଇବ୍ କରିବା ଭୁଲିବନି, ଲାଇକ୍, ସେୟାର, କମେଣ୍ଟ କରିବା ଭୁଲିବନି। Thank you ପିଲାମାନେ, ଜୟ ହିନ୍ଦ।